ରାଜ୍ୟ ଓଡ଼ିଶା।
ଆଗାମୀ ଦିନରେ ରାଜ୍ୟସ୍ତରୀୟ ଶହୀଦ ବାଜି ରାଉତ ଜୟନ୍ତୀ ପାଳନ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସେଇ ବୀର ଓଡ଼ିଆଙ୍କ ମଧ୍ୟରେ ଶହୀଦ ବାଜି ରାଉତଙ୍କର ସ୍ଥାନ ଅନନ୍ୟ ଓ ସବୁଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତର
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଓଡ଼ିଶା ଇତିହାସରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ନିଜର ତ୍ୟାଗ, ବଳିଦାନ, ଦେଶପ୍ରେମ ପାଇଁ ଓଡ଼ିଶାକୁ ଗୌରବାନ୍ୱିତ କରିବାରେ ଶହୀଦ ବାଜି ରାଉତଙ୍କର ସ୍ଥାନ ସ୍ୱତନ୍ତ୍ର ଏବଂ ଅନନ୍ୟ।
କିନ୍ତୁ ସେଇ ବୀରତ୍ୱର ଗାଥା ଭବିଷ୍ୟତ ପିଢ଼ିକୁ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଲକ୍ଷ ଲକ୍ଷ ବାଜି ରାଉତ ସୃଷ୍ଟି କରିବାର ଏହା ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣାଦାୟକ ଥିଲା।
ଇଂରେଜ ବିରୁଦ୍ଧରେ ବୀରତ୍ୱର ସହ ଲଢ଼ି 12 ବର୍ଷର ବାଳକ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପଛାଇ ନଥିଲେ। ବନ୍ଧୁକ ମୁନକୁ ନ ଡରି ମାଟି ମାର ସୁରକ୍ଷା ପାଇଁ ସେ ପ୍ରାଣବଳି ଦେଇଥିଲେ।
ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆଜି ରାଜ୍ୟର ଶାସନ ମୁଖ୍ୟ ଭାବେ 4.5 କୋଟି ଓଡ଼ିଆଙ୍କର ସହିତ ଆଜିର ଦିନରେ
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କର ତ୍ୟାଗ, ବଳିଦାନ ଓ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ସରକାରୀ ଭାବେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ତେଣୁ ଆଗାମୀ ଦିନରେ ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀକୁ ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ସମାରୋହ ଭାବେ ପାଳନ କରାଯିବ।
ସଭାପତି ମହୋଦୟ ଏ ବିଷୟରେ ନୀଳକଣ୍ଠପୁର ବାବଦରେ ଏଠି ଉଲ୍ଲେଖ କରୁଥିଲେ। ଏକ ଗରିବ ଖଣ୍ଡାୟତ ପରିବାର ଜନ୍ମ ହୋଇଥିଲେ ଆମ ସମସ୍ତଙ୍କର ଅତି ଆପଣାର ସେଇ ଓଡ଼ିଆ ବୀରପୁତ୍ର, ବରପୁତ୍ର ଶ୍ରୀ ବାଜି ରାଉତ।